ଆଣିକି ଟେଷ୍ଟ କରିବା ହେଇଛି କି ନାହିଁ। ତାତିଛି।
ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ମାଂସ ତରକାରୀ ବନେଇବା। ତା ପାଇଁ ଏଇ ସବୁ ସାମଗ୍ରୀ ରଖିଛି। ଆଗେ ମୁଁ ମ୍ୟାରିନେସନ ମାଂସର କରିଦେଉଛି। ମୁଁ 1.5 କେଜି ମାଂସ ନେଇଛି। ମୁଁ ମ୍ୟାରିନେସନ କରୁଛି ମାଂସଟାକୁ। ତ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ। ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ଦହି ନେଇଛି ହାଫ୍ କପ୍ ଦହି। ତ ମୁଁ ନେଇଛି ପିଆଜଟାକୁ ଫ୍ରାଏ କରିଦେଇଛି, ଗୋଟାଏ ପିଆଜ, ସେ ପିଆଜ ଫ୍ରାଏଟା ପକଉଛି। ତାକୁ ଆମେ ଭଲସେ ଏବେ ମ୍ୟାରିନେସନ କରିଦେବା। ଆମର ମ୍ୟାରିନେସନ ଭଲସେ ମୁଁ ଆକୁ କରିଦେଲି। ତାକୁ ଆମେ ଏବେ ଅଧଘଣ୍ଟାଏ ଛାଡ଼ିଦେବା। ଅଧଘଣ୍ଟାଏ ପରେ ତାର ମସଲା ବନେଇବା। ଏବେ ଚାଲନ୍ତୁ ଆମେ ମସଲା ବନେଇବା। ତ ମୁଁ ତେଲ ନେଇଛି 100 ଗ୍ରାମ ତେଲ ପକଉଛି, ସୋରିଷ ତେଲ 100 ଗ୍ରାମ। ତେଲ ଟିକେ ଆମର ତାତି ଯାଉ। ତ ମୁଁ ନେଇଛି ଜିରା ଗୋଟେ ହାଫ ଚାମଚ ଜିରା ନେଇଛି, ଡାଲଚିନିରୁ ଖଣ୍ଡେ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚ। ତେଲ ଟିକେ ଆମର ତାତି ଯାଉ, ତାପରେ ଆମେ ସବୁ ପକେଇବା। ମୁଁ ଟିକେ ତେଲ ତାତିଗଲାଣି, ମୁଁ ଟିକେ ଚିନି ପକେଇ ଦଉଛି। ଚିନି ଟିକେ ଆମର ଭାଜି ହେଇଯାଉ। ଆମର ଚିନିଟା ହେଇଗଲାଣି, ତ ମୁଁ ତା ଦେହରେ ତେଜପତ୍ର ଗୋଟେ ପକେଇ ଦଉଛି, ଜିରା, ଏସବୁ ଖାଡ଼ା ମସଲା ପକେଇ ଦଉଛି। ମୁଁ 3ଟା ମିଡିୟମ ସାଇଜ ପିଆଜ ନେଇଛି, ତାକୁ ସ୍ଲାଇସ୍ କରିଦେଇଛି। ପିଆଜ ପକେଇଦେବା।
ତ ଆମ ପିଆଜ ଭାଜି ହେଇସାରିଲାଣି। ଏବେ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ପକଉଛି। ମାମା ତାଙ୍କର ସେପଟେ କାମ କରୁଛନ୍ତି, ତ ମୁଁ ଆଜି ମାମା କହିକି ଯାଇଛନ୍ତି ମଟନ କେମିତି ହବ, ତ ସେଇ ହିସାବରେ ମୁଁ କରୁଛି। ଦେଖ ତ ଦେଖନ୍ତୁ, ପିଆଜଟା ଯେତେ ବ୍ରାଉନିଶ ହବ ତାପରେ ଏଇ ପେଷ୍ଟ ପକେଇବେ, ତାକୁ ବଢିଆ ସେ ଗୋଳେଇବେ। ଗୋଳେଇଲେ ସବୁ ଟେଷ୍ଟ ପୁରା ପାଟିକୁ ବାଜିବ। ମସଲା ଗୁଡା ପକେଇବା। ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସବୁ ବଡ ଚାମଚରେ ଗୋଟେ ଗୋଟେ ଚାମଚ ସବୁ ପକେଇଦବା ଏବେ। ହେଲା, ବଢିଆ ସେ ପକେଇବେ, ତାପରେ ଗୋଳେଇବେ। ତାପରେ ପାଣି ଟିକେ ଦେଇଦବା। ପୁରା ଗୋଳଉଥିବେ ଗୋଳଉଥିବେ, ତାପରେ ପାଣି ପୁରା ଦେଇକି ତାପରେ ଗୋଳେଇବେ। ଆଉଥରେ ମସଲା ଯେତେ କଷି ପାଇବେ ଆପଣ। ତ ଆମ ମସଲା ହେଇଗଲାଣି। ଏବେ ମଟନ ଦେଖନ୍ତୁ, ମଟନ ପଡିବ ଆ ଭିତରେ। ପୁରା ଆସ୍ତେ କି ମଟନ ପଡିବ। ଠିକ ଅଛି, ପଡିଲା। ଏବେ ଆକୁ ବଢିଆ ସେ କଷିବେ। ଏଇଟା ଆମ ଛାଡଖାଇ ସ୍ପେସିଆଲ। ଏ ଭିଡିଓ ଆପଣ ବୁଧବାର ପାଇପାରିବେ। ତ ଭିଡିଓ ଏତେ ଭଲ ଲାଗୁଛି ଆପଣଙ୍କୁ, ଭିଡିଓକୁ ଲାଇକ୍ କରନ୍ତୁ ଆଉ ଯେତେ ମାତ୍ରାରେ ସେୟାର କରିପାରିବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ପଡିଲା, ଏ ଗୋଳା ହବ। ମଟନ ମାନେ ଯେତେ କଷି ପାଇବେ ଆପଣ।
ମଟନଟା କଷି ଦେଇଛୁ। ଏବେ ଟମାଟୋ ପ୍ୟୁରି, ଆମେ ଗୋଟେ ଟମାଟର ନେଇଛୁ, ତାର ପ୍ୟୁରି ଏଇଟା। ତାପରେ ତ କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ପକେଇ ପାରିବେ। ତ ଆମର ଚାରିଟା ପଡିଛି। ଲୁଣ ପଡିଥିଲା, ତ ଏବେ ସ୍ୱାଦ ଅନୁସାରେ ଲୁଣ ପଡିବ। ଠିକ ଅଛି, ତ ଏଇଟା ହେଇଗଲା। ଏବେ କଷା ହବ ଖାଲି, ଆଉ କିଛି ନାହିଁ। ଏବେ ଖାଲି କଷା ହବ। ସବୁ ପଡି ତ ଗଲା। ଦେଖନ୍ତୁ, ଏଇଟା ଆମେ କଷୁଛୁ ମିଡିୟମ ଆଞ୍ଚରେ। ତ ମିଡିୟମ ଆଞ୍ଚରେ ଆକୁ କଷିବେ। କଷା ହଉଛି, ଏବେଠୁ ବାସ୍ନା ଆସିଲାଣି। 10 ମିନିଟ ଭିତରେ ଚେକ୍ କରୁଥିବେ। ଠିକ ଅଛି, ଏବେ କଷିଲୁ। କଷିକି ଆକୁ ଆମେ ରଖିଦବୁ ମିଡିୟମ ଆଞ୍ଚରେ। ତାପରେ 10ରୁ 15 ମିନିଟ ପରେ ପୁଣି ଆଉଥରେ ଚେକ୍ କରାହେଇକି କଷା ହବ। ତ ଦେଖନ୍ତୁ, ଆମ ମଟନ ପୁରା କଷା ଚାଲିଛି। ଏବେ ଆଳୁ ପକେଇବା ଟାଇମ ଆଇଲାଣି, ତ ଆଳୁ ଆମେ ପକେଇବୁ ଏବେ। ଦେଖନ୍ତୁ, ଆଳୁ ମାମା କାଟିକି ବନେଇଥିଲେ, ତ ଆକୁ ଆଳୁ ଆମେ ପକେଇବୁ ଏବେ। ଆମର ଅଧା ମଟନ ବନି ସାରିଲାଣି। ତ ଏବେ ଆମେ ପକେଇ ସାରିଲୁ। ଏବେ ଆକୁ ଘୋରେଇକି ହାଇ ଫ୍ଲେମରେ ତାକୁ ରଖିବା। ଦେଖନ୍ତୁ, ମଟନ ପୁରା ହେଇଗଲାଣି। ଏବେ ମୁଁ ଗୋଟେ ପିସ୍ ଖାଇକି ଦେଖୁଛି କି ସିଝି କି ନାହିଁ। ଆଣିକି ଟେଷ୍ଟ କରିବା ହେଇଛି କି ନାହିଁ। ତାତିଛି। ମସଲା ଗୁଡ଼ା ବଢିଆ ସେ ମିଶିଛି। ଆଉ ଟିକେ ସିଝା ପାଇଁ ଦବା ଆମେ। ତ ସେଇ ପାଇଁ ପାଣି ରଖାହେଇଛି, ଗରମ ପାଣି। ତାକୁ ଆମେ ପକେଇଦବା ପାଣିକୁ। ଗୋଟେ ସିଟି ଯାଇକି ୱେଟ୍ କରିବା, ତାପରେ ଆମ ମଟନ ପ୍ରସ୍ତୁତ ହେଇଯିବ। ତ ଆମ ମଟନ ବନେଇକି ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଖାଲି ଗରମ ମସଲାଟା ଉପରେ ପଡ଼ିବ, ପକେଇଦବା। ତାପରେ ପୁରା ହେଇଗଲା। ଆଉ
ଆଜି ଛାଡଖାଇ ସ୍ପେଶାଲ ଟ୍ରାଏ କରିବା ମଟନ। ଆମ ରାଜୁ ବାବୁ ବନେଇଛନ୍ତି ଆଜି ମଟନ ନା?
ଦେଖିପାରୁଥିବେ, ଆମର ହେଇଗଲାଣି।
ବଢିଆ ଦେଖାଯାଉଛି ମାଂସଟା, ବଢିଆ ବଢିଆ ସିଝିଛି ବି। ବଢିଆ ବଢିଆ ଟେଷ୍ଟ ହେଇଛି। ବାह, ଗରମ ଅଛି ରିଲୁ।
ବଢିଆ ହେଇଛି, ମସ୍ତ ହେଇଛି। ଦିଦି, ଭଲ ଲାଗୁଛି?
ବଢିଆ।
ବଢିଆ ହେଇଛି।
ମାସକ ପରେ ଆଇଁଷ ଖାଇଲା ବେଳକୁ ମଟନ ସେଠି ବଢିଆ ଲାଗୁଛି।
ରିଲୁ, କେମିତି ଲାଗୁଛି? ତ ଆପଣମାନେ ଦେଖିଲେ କି ଆମ ଛାଡଖାଇ କେମିତି ସେଲିବ୍ରେଟ ହଉଥିଲା। ଭାଇ ଭଉଣୀ ଆସିଥିଲେ, ମୋ ବଡବାପାଙ୍କ ପୁଅ ଆଉ ଝିଅ, ଆଉ ମୋ ପାଖରେ ଯିଏ ବସିଥିଲେ ସେ ମୋ ଭାଇ, ସାନ ଭାଇ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବେ କମେଣ୍ଟ କରନ୍ତୁ, ଆପଣ ଛାଡଖାଇରେ କେମିତି ସେଲିବ୍ରେଟ କଲେ, କ'ଣ ଆଇଟମ୍ ବନେଇଲେ, ଆଉ କେମିତି କାହା ସହିତ ସେଲିବ୍ରେଟ କଲେ, ଫ୍ୟାମିଲି ମେମ୍ବର ସହିତ ୟା ସାଙ୍ଗମାନଙ୍କ ସହିତ। ତ ନିହାତି ଭାବେ କମେଣ୍ଟ ସେକ୍ସନରେ ଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to